अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କ'ଣ, ତମେ ଡ୍ରେସ୍ କାହିଁକି ଚେଞ୍ଜ କରିଦେଲ?
ସେ ଆର ଡ୍ରେସ୍ଟା ଓଦା ହେଇଗଲା ତ ସେଥିପାଇଁ ଡ୍ରେସ୍ ଚେଞ୍ଜ କରିଦେଲି।
ଠିକ୍ ଅଛି, ଲେଟ୍ ହେଉଛି, ଚାଲ ଆମେ ସମସ୍ତେ ବାହାରିବା।
ଆଦର୍ଶ, ମୋର ତମକୁ କିଛି ଗୋଟେ କହିବାର ଅଛି।
ଠିକ୍ ଅଛି ଦିଆ, ତମର ଯାହା ବି କହିବାର ଅଛି ଆମେ ବାଟରେ ଗାଡ଼ିରେ କଥା ହେଇଯିବା। ଏବେ ଚାଲ।
ଆଦର୍ଶ, ରେଖା ଅଧଘଣ୍ଟା କାଳ ମୋ ବିଷୟରେ ଏତେ ସବୁ ମିଛ ଦୋଷ ଲଗେଇ ଚାଲିଥିଲେ, ହେଲେ ତମେ ସେତେବେଳେ ତାଙ୍କୁ ଥରଟେ ବି ଅଟକେଇଲନି। ଆଉ ଏବେ ମୁଁ ପଦେ କଥା କହିବା ପାଇଁ ତମକୁ 5 ମିନିଟ୍ ସମୟ ମାଗୁଛି, ତମେ କ'ଣ ମୋତେ ସେତିକି ବି ଦେଇପାରିବନି? ଦେଖନ୍ତୁ ଦେଖନ୍ତୁ, ଆଜି ଯେତେବେଳେ ମୁଁ ମୋ ସାଙ୍ଗ ସହିତ ସପିଂ ପାଇଁ ଯାଇଥିଲି, ଏଇସବୁ ଡ୍ରେସ୍ କିଣିକି ଆଣିଛି। ମୁଁ ଏବେ ପିନ୍ଧିବା ପାଇଁ ନୁହେଁ, ମୋ ବାହାଘରରେ ପିନ୍ଧିବା ପାଇଁ। ତା ଛଡ଼ା ଦେଖନ୍ତୁ, ଏଥିରେ ପ୍ରାଇସ୍ ଟ୍ୟାଗ୍ ବି ଲାଗିଛି। ଯଦି ମୁଁ ମାର୍କେଟରେ ନଥିଲି ତାହେଲେ ଏସବୁ ଜିନିଷ ମୁଁ କିଣିଲି କେତେବେଳେ?
ଦିଆ, ଦିଆ, ଦୟାକରି ତମେ ମିଛ କହିବା ବନ୍ଦ କରିବ କି? ତମେ ସେ କ୍ଲବରେ ଥିଲ ଆଉ ଏକଥା ମୁଁ ଜାଣିଛି ବୋଲି ତମେ ବି ବହୁତ ଭଲ ଭାବରେ ଜାଣିଛ। ସେଥିପାଇଁ ଏ ବାହାନା କରି କଥା ବୁଲେଇବା ବନ୍ଦ କର।
ଠିକ୍ ଅଛି, ଯଦି ଆପଣମାନଙ୍କୁ ମୋ କଥା ଉପରେ ବିଶ୍ୱାସ ହଉନି ତାହେଲେ ଦେଖନ୍ତୁ, ଏ ବିଲ୍ ଉପରେ ଥରଟେ ନଜର ପକାନ୍ତୁ। ଦେଖ ଆଦର୍ଶ, ତମେ ନିଜେ ବିଲ୍କୁ ଦେଖ, ଏଥିରେ ଆଜିର ଡେଟ୍ ଆଉ ଟାଇମ୍ ସବୁ ପଡ଼ିଛି। ଭଲସେ ଦେଖ ଆଦର୍ଶ, ଏଥିରେ ପଡ଼ିଛି ଯେ ମୁଁ ଆଜି ଦିନ 1 ବେଳେ ଏସବୁ ଡ୍ରେସ୍ କିଣିଛି। ଆଉ ତମେ ଥରେ ଭାବ, ଯଦି ମୁଁ ସେଇ ଟାଇମ୍ରେ କ୍ଲବ୍ରେ ଥିଲି ତାହେଲେ ସେମ୍ ଟାଇମ୍ରେ ମୁଁ ମାର୍କେଟରେ ଆସି ସେ ବିଲ୍କୁ ଜେନେରେଟ୍ କେମିତି କରିପାରିଲି? ଆଦର୍ଶ, ଏବେ ତ ତମେ ମୋ ଉପରେ ବିଶ୍ୱାସ କର। ଦେଖନ୍ତୁ ମା, ଦେଖନ୍ତୁ ବାପା, ଏଇ ବିଲ୍ରେ ସବୁ କ'ଣ ଲେଖା ହେଇଛି। ଆପଣ ସମସ୍ତେ ଦେଖନ୍ତୁ, ଏ ବିଲ୍ରେ ସବୁ କିଛି ଲେଖା ହେଇଛି।
ଯଦି ଦିଆ ମାର୍କେଟରେ ଥିଲେ ତାହେଲେ ରେଖା ଏତେ ଜୋର ଦେଇକି କାହିଁକି କହୁଛନ୍ତି ଯେ ସିଏ ତାଙ୍କୁ କ୍ଲବରେ ଦେଖିଛନ୍ତି ବୋଲି?
ରେଖା, ଏ ବିଲ୍ରୁ ଜଣାପଡ଼ୁଛି ଯେ ଦିଆ ସେତେବେଳେ ସପିଂ କରୁଥିଲା।
ରେଖା, ତମେ ଏସବୁ କ'ଣ ପାଇଁ କରୁଛ ମୁଁ ସେସବୁ ଜାଣିନି। ୟା ପଛରେ ତମର କ'ଣ ଉଦ୍ଦେଶ୍ୟ ଅଛି ମୁଁ ସେସବୁ କିଛି ଜାଣିବାକୁ ବି ଚାହୁଁନି। ମତେ ବାସ୍ ମୋ ପୁଅକୁ ପୋଲିସ ଷ୍ଟେସନରୁ ବାହାର କରିବାର ଅଛି।
ମତେ ଲାଗୁଛି ରେଖା ଯାହା କହିଲା ଏକଦମ ଠିକ କହିଲା। ଆମକୁ ଥରେ ଯାଇକି ସିସିଟିଭି ଫୁଟେଜ ଚେକ୍ କରିଦେବା ଦରକାର।
ହଁ, ମୁଁ ବି ଶିଖା କଥାରେ ରାଜି। ବାହାରିଛି ଯଦି ଥରେ ସେ କ୍ଲବ୍ ଯାଇକି ଆସିଗଲେ ଭଲ ହବ।
ଠିକ୍ ଅଛି, ଆମେ ଯାଇ କ୍ଲବରେ ସିସିଟିଭି କ୍ୟାମେରା ଚେକ୍ କରିବାଟା ହିଁ ଠିକ୍ ହବ।
ଚାଲ।
ଏତେ ପ୍ରମାଣ ଦେଲା ପରେ ବି ଏମାନେ କ୍ଲବ୍ ଯିବା ପାଇଁ ବାହାରିଛନ୍ତି ନା? ମୋତେ ଆଉ କିଛି ଗୋଟେ ବାହାନା କରିବାକୁ ପଡ଼ିବ।
ଚାଲ।
ଚାଲ। ଆଦର୍ଶ,
ଦିଆ, ଦିଆ,
ଦିଆ, ଦିଆ, ଆଖି ଖୋଲ ଦିଆ।
ଦିଆ, ମାତ୍ର କଣ ହେଲା? ଦିଆ ଉଠ।
ଦିଆ,
ଦିଆ ଉଠ। ଦିଆ, ଦିଆ, କଣ ହେଲା?
ପ୍ଲାନ୍ କ'ଣ ତୋତେ ତ ସବୁ କଥା ଜଣା। ଏବେ କିଛି ବି କରିକି ସେ ଭିତରକୁ ପଶିବାକୁ ପଡ଼ିବ।
ତାହେଲେ ଚାଲ, ଆମେ ଆଉ ଲେଟ୍ ନ କରି କାମ ଆରମ୍ଭ କରିଦେବା।
ଚାଲ।
ଦିଆ, ଆରାମ ସେ, ଆରାମ ସେ ବସ।
ଆରାମ ସେ,
ଦିଆ, ଦିଆ, ଆଖି ଖୋଲ। ଦିଆ, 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 ଠିକ ଅଛ ତମେ? ଦିଆ, ଆଖି ଖୋଲ। ରେଖା, ରେଖା, ଦେଖ ଦିଆଙ୍କର କଣ ହେଲା, ସେ ବୋଧେ ବେହୋସ ହେଇଗଲେ। ରେଖା, ପ୍ଲିଜ କିଛି କର। ଦିଆ, ଦିଆ, ଆଖି ଖୋଲ ଦିଆ।
ଦିଆ, ଦିଆ, ଚିନ୍ତାରେ ଛୁଆର ଅବସ୍ଥା କଣ ହେଇଗଲାଣି।
ରେଖା, ଏ ସବୁ କିଛି ହେଇଛି କେବଳ ତୋରି ପାଇଁ। ଆଉ ଆଗକୁ ଯଦି ଆମ ପରିବାର ଭିତରୁ କାହାର କିଛି ବି ହୁଏ ନା, ମୁଁ ତତେ କେବେ କ୍ଷମା କରିବିନି।
ମତେ ତ ଲାଗୁଛି ଦିଆ ବି ବୋଧେ ନାଟକ କରୁଛନ୍ତି, ଆଉ ଏ ନାଟକଟା ବୋଧେ ତାଙ୍କ ପରିବାର ଲୋକଙ୍କଠୁ ହିଁ ଶିଖିଥାଇ ପାରନ୍ତି।
ଶିଖା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ସବୁବେଳେ ମୋ ଝିଅମାନଙ୍କୁ ପ୍ରତି କଥାରେ ଗାଳି ଦେବା ବନ୍ଦ କରନ୍ତୁ ମୋହିନୀ ମ୍ୟାଡ଼ାମ।
ପିଇସି, ପ୍ଲିଜ ଦୟାକରି ଟିକେ ପାଟି ଚୁପ୍ କରିବ କି? ଏଇଟା ଝଗଡ଼ା କରିବାର ସିଚୁଏସନ ନୁହଁ। ରେଖା, ପ୍ଲିଜ କିଛି କରିକି ତାଙ୍କୁ ହୋସରେ ଆଣ। ତାଙ୍କର ହୋସରେ ଆସିବା ନିହାତି ଦରକାର। ପ୍ଲିଜ କିଛି କର ରେଖା। ଦିଆ, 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 ପ୍ଲିଜ ଆଖି ଖୋଲ ଦିଆ।
ଆଖି ଖୋଲ ମା।
ଦିଆ, ଦିଆ, ଆଖି ଖୋଲ ଦିଆ।
ଏମିତି ନାଟକ କରୁଛି ଯେମିତି ସତରେ ବେହୋସ ହେଇଯାଇଛି କି ଆଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।